ନ୍ୟୁଜ୍ ଓଡ଼ିଆର ରାଜନୀତିର ହାଲଚାଲର ପଞ୍ଚମ ଏପିସୋଡ଼ରେ ମୁଁ ରଖିଛି 5T ବନାମ ସ୍ମାର୍ଟ ସ୍କୁଲ। ସ୍ମାର୍ଟ ସ୍କୁଲ କହିଲେ ଆପଣମାନେ ବୁଝୁଥିବେ ଯେ ସ୍ମାର୍ଟ ମାନେ ବହୁତ ଉନ୍ନତ ପାଠପଢ଼ା, ଉନ୍ନତ ଶିକ୍ଷା, ପିଲାମାନେ ଡିଜିଟାଲରେ ଶିକ୍ଷା ପ୍ରାପ୍ତି ହେବେ। ଏଇଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ସ୍ମାର୍ଟ ସ୍କୁଲ ନଥିଲା, ଡିଜିଟାଲ ସମୟ ନଥିଲା, ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ, ଗୁରୁଙ୍କ ପାଖରେ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ପାଇଁ ସାର୍ଟିଫିକେଟର କିଛି ଆବଶ୍ୟକତା ନଥିଲା। ତ ସେଇ ପିଲାମାନେ ଯେଉଁମାନେ ବିନା ସାର୍ଟିଫିକେଟ ବିଦ୍ୟାଳୟରେ ପଢ଼ିଥିଲେ, ଅର୍ଥାତ୍ ଗୁରୁକୁଳ ଆଶ୍ରମରେ ପଢ଼ିଥିଲେ, ସେଇମାନଙ୍କ ଜ୍ଞାନ, ସେଇମାନଙ୍କର ନୀତି ରୀତି ସଂସ୍କୃତି ଉପରେ ଆମର ସମାଜ ପର୍ଯ୍ୟବେସିତ। ଆମେମାନେ ସେଇ ଚଳନି, ସେଇ ସଂସ୍କୃତି, ସେଇ ପରମ୍ପରା ଉପରେ ଆମେ ତିଷ୍ଠି ରହିଛନ୍ତି। ସମୟ ବଦଳୁଛି। ସମୟ ବଦଳିବା ସହିତ ତାଳ ଦେଇ ଆମର ରୁଚି, ଆମର ଖାଦ୍ୟ, ଆମର ପୋଷାକ ସବୁର ପରିବର୍ତ୍ତନ ହେଉଛି। ତ ସେହିପରି ଶିକ୍ଷା ବି ସେଥିରୁ ବାଦ କାହିଁକି ଯିବ? ବିଭିନ୍ନ ସମୟରେ ବିଭିନ୍ନ ସରକାର ଶିକ୍ଷା ଉପରେ ହସ୍ତକ୍ଷେପ କରିଛନ୍ତି। ଶିକ୍ଷାର ଅଭିବୃଦ୍ଧି ପାଇଁ, ଶିକ୍ଷାର ଉନ୍ନତି ପାଇଁ ବହୁ ବହୁ ପଦକ୍ଷେପ ନେଇଛନ୍ତି। ତ ଅଧୁନା ସମାଜରେ, ଯେଉଁ ସମାଜରେ ଯାହାକୁ କି ଡିଜିଟାଲ ସମାଜ କହିଲେ ଅତ୍ୟୁକ୍ତି ହେବନି, ତ ମେସିନ୍ ଧାନ କାଟୁଛି, ମେସିନ୍ ଧାନ ବାଡ଼ଉଛି, ତ ବୈଦ୍ୟୁତିକ ବଳରେ ଆମେ ବହୁ ଦୂର ଦୂର ସ୍ଥାନକୁ ଆମେ ଅତିକ୍ରମ କରୁଛନ୍ତି। ଠିକ ସଂକ୍ରମଣରୁ ସୁରକ୍ଷିତ ରହି କିପରି ପାଠ ପଢ଼ିବେ, ସେ ଚିନ୍ତା ଆଗେ ସରକାର କରିବା ଉଚିତ। କିନ୍ତୁ ପିଲାମାନେ ତ ବିଦ୍ୟାଳୟ ଆସୁନାହାନ୍ତି, ସ୍ମାର୍ଟ କ୍ଲାସର ଆବଶ୍ୟକତା କ'ଣ ଅଛି ବା ସ୍ମାର୍ଟ ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି? ସ୍ମାର୍ଟ ବିଦ୍ୟାଳୟ ନାଁରେ କଣ୍ଟ୍ରାକ୍ଟର ପୋଷିବା ବା ଦଳୀୟ କର୍ମୀକୁ ପୋଷିବା, କଣ୍ଟ୍ରାକ୍ଟର ପୋଷିବା ପଛରେ ମଧ୍ୟ ଆହୁରି କିଛି କଥା ଅଛି, ବା ପିସି କୁହନ୍ତୁ ବା ପିସି କଥା ଅଛି। ତ ବିଦ୍ୟାଳୟ ସ୍ମାର୍ଟ ହେବା ପରିବର୍ତ୍ତେ ଆମ ନଜରକୁ ଆସିଛି, ଆମେ ଦେଖୁଛୁ ଯେଉଁ ଭଙ୍ଗା ଦରଦରା କାନ୍ଥ ଥିଲା, ସେଇ ଭଙ୍ଗା ଦରଦରା କାନ୍ଥ ଅଛି, ସେଇ ଭଙ୍ଗା ଦରଦରା ଛାତ ଅଛି। କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ନା ପ୍ଲାଷ୍ଟର ଛଡ଼େଇ ଦେଇକି ତାରି ଉପରେ ପ୍ଲାଷ୍ଟର କରିଦେଇ ରଙ୍ଗ ମାରି ଦେଉଛନ୍ତି, ଚକାଚକ କରିକି ରଙ୍ଗ ମାରି ଦେଉଛନ୍ତି, ପୁରା ଚକାଚକ ସ୍ମାର୍ଟ ସ୍କୁଲ। ତ କେତେକ ଜାଗାରେ ଆମେ ଦେଖିଛୁ, ଆମେ ଆମ ତରଫରୁ ଏକ ସର୍ବେକ୍ଷଣ ହେଉଥିଲା ସ୍ମାର୍ଟ ସ୍କୁଲର। ଆମେ ବିଭିନ୍ନ ବିଦ୍ୟାଳୟକୁ ବୁଲି ଦେଖିଥିଲୁ ଯେ କେତେକ ଜାଗାରେ ପୂର୍ବରୁ ଥିବା ବିଦ୍ୟାଳୟର ଯେଉଁ କମ୍ପ୍ୟୁଟର କି ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା, ତ ସେଇ ପୁରୁଣା କମ୍ପ୍ୟୁଟରକୁ ଟେବୁଲ ଉପରେ ସଜାଡ଼ିକି ରଖିଦେଇ କ'ଣ ନା ଏ ପିଲାମାନେ ଏଇ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିବେ, ଡିଜିଟାଲରେ ପାଠ ପଢ଼ିବେ। ତ ବିଦ୍ୟାଳୟ ପରିବେଶ କେତେକ ସ୍ଥାନରେ ଆମେ ଦେଖିଛୁ, ବିଦ୍ୟାଳୟ ପରିବେଶ ବହୁତ ଅପରିଷ୍କାର, ଭଙ୍ଗା ଦଦରା ଚେୟାର ଟେବୁଲ ଜମା ହେଇଛି, ତ ପ୍ଲାଷ୍ଟର ଛଡ଼ା ଯାଇଥିବା ବାଲି ସିମେଣ୍ଟ ଭିତରେ ସେଇ ପ୍ଲାଷ୍ଟର କରିଦେଇ ରଙ୍ଗ କରିଦେଇ କାମ ସାରିଦେଲେ, କୋଟି କୋଟି ଟଙ୍କାର କାମ ସାରିଦେଲେ।
ରହିଲା ଯେ ଉଦ୍ୟାନୀକରଣ ବା ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ଗଛ ଲାଗିବ ଆଉ ବଗିଚା ହେବ, ମାନେ ସୁନ୍ଦର ସୌନ୍ଦର୍ଯ୍ୟ, ବିୟୁଟି, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିଦ୍ୟାଳୟର ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିବ। ତ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି? ଚାଲିଗଲେ, ଶସ୍ତା ଗଛ ସବୁ କିଣି ଆଣିଲେ, ପୋତିଦେଲେ, କିଛି ଦିନ ପାଇଁ ପାଣି ଦିଆଗଲା। ତ ଏଇ ଯେଉଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଅଛି, ଠିକ୍ ସେହିପରି ଆମ ଭାରତବର୍ଷରେ, ଭାରତବର୍ଷର ଗ୍ରାମାଞ୍ଚଳ ମାନଙ୍କରେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ସରକାର ବାହାର କଲେ 5T school ବା ସ୍ମାର୍ଟ ସ୍କୁଲ। ତାକୁ ଆମ ଲୋକମାନେ ସ୍ମାର୍ଟ ସ୍କୁଲ ବୋଲି କହୁଛନ୍ତି। ସ୍ମାର୍ଟ ସ୍କୁଲ କହିଲେ ସମସ୍ତେ ବୁଝିପାରୁଛନ୍ତି। ତ ସ୍ମାର୍ଟ ସ୍କୁଲ ଯେଉଁ ଯୋଜନା ହେଲା, ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, କେତେ ଦୂର ଫଳବତୀ ହେଲା, ତାହାକୁ ପର୍ଯ୍ୟବେକ୍ଷଣ କରିବାକୁ କିଏ ଅଛି? ତ ସ୍ମାର୍ଟ ସ୍କୁଲ କହିଲେ ପ୍ରଥମେ ଆଗେ ଏନଭାରମେଣ୍ଟ, ପ୍ରଥମେ ଆଗେ ଯେଉଁ ଶୈକ୍ଷିକ ପରିବେଶ। ଗୋଟିଏ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ଯେଉଁ ପ୍ରଶସ୍ତ ସ୍ଥାନର ଆବଶ୍ୟକତା ଅଛି, ତ ଆଦର୍ଶ ବିଦ୍ୟାଳୟଟିଏ ଗଢ଼ିବା ପାଇଁ 3 ଏକରରୁ 5 ଏକର ପର୍ଯ୍ୟନ୍ତ ଜାଗାର ଆବଶ୍ୟକତା ଅଛି। ଆଉ ସେଇ ସ୍ଥାନରେ ଉନ୍ନତ ଏ ଯେଉଁ ସ୍ମାର୍ଟ ସ୍କୁଲର ପ୍ରଥମ କଥା ହେଲା ଯେ ଏନଭାରମେଣ୍ଟ, ପରିବେଶ। ଦ୍ୱିତୀୟ କଥା ହେଲା ତ ବିଲ୍ଡିଂ ବା ଶ୍ରେଣୀ କକ୍ଷ। ଶ୍ରେଣୀ କକ୍ଷ, ତାକୁ ଆମେ ସ୍ମାର୍ଟ କ୍ଲାସରୁମ୍ ବୋଲି କହୁ। ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍କୁ ନେଇକି ତ ସ୍ମାର୍ଟ ସ୍କୁଲ ନା। ତେଣୁ ସ୍ମାର୍ଟ କ୍ଲାସରୁମ୍ର ଆବଶ୍ୟକତା ଅଛି। ସ୍ମାର୍ଟ କ୍ଲାସରୁମ୍ ଖାଲି ରଙ୍ଗ ଲିପି ଦେଇକି ଚକାଚକ କରିଦେଲେ ସେଟାକୁ ସ୍ମାର୍ଟ କ୍ଲାସ୍ କୁହାଯାଏନି। ସ୍ମାର୍ଟ ସ୍କୁଲ ପାଇଁ ସ୍ମାର୍ଟ ଶିକ୍ଷକର ଆବଶ୍ୟକତା ଅଛି। ସ୍ମାର୍ଟ କ୍ଲାସ୍ ପାଇଁ ସ୍ମାର୍ଟ ପିଲାମାନଙ୍କର ଆବଶ୍ୟକତା ଅଛି। ଯେ ଯଦି କେବଳ ବିଦ୍ୟାଳୟର ଗୃହ, ଶ୍ରେଣୀ କକ୍ଷ, ବିଦ୍ୟାଳୟର ଯେଉଁ ପରିବେଶ ଖାଲି ସ୍ମାର୍ଟ ହେଲେ ତ ହେଇପାରିବନି। ସ୍ମାର୍ଟ ବିଦ୍ୟାଳୟଟିଏ ସ୍ଥାପନ କରିବା ପାଇଁ ସ୍ମାର୍ଟ ବିଲ୍ଡିଂ ଦରକାର, ସ୍ମାର୍ଟ ପରିବେଶ ଦରକାର, ସ୍ମାର୍ଟ ଶିକ୍ଷକ ଦରକାର, ସ୍ମାର୍ଟ ଛାତ୍ରଛାତ୍ରୀ ବି ଦରକାର। ସମସ୍ତେ କକ୍ଷ, ବିଦ୍ୟାଳୟର ଯେଉଁ ପରିବେଶ ଖାଲି ସ୍ମାର୍ଟ ହେଲେ ତ ହେଇପାରିବନି। ସ୍ମାର୍ଟ ବିଦ୍ୟାଳୟଟିଏ ସ୍ଥାପନ କରିବା ପାଇଁ ସ୍ମାର୍ଟ ବିଲ୍ଡିଂ ଦରକାର, ସ୍ମାର୍ଟ ପରିବେଶ ଦରକାର, ସ୍ମାର୍ଟ ଶିକ୍ଷକ ଦରକାର, ସ୍ମାର୍ଟ ଛାତ୍ରଛାତ୍ରୀ ବି ଦରକାର। ସମସ୍ତେ ସ୍ମାର୍ଟ ହେଲେ ସବୁ ଯେଉଁ ବିଦ୍ୟାଳୟର ଉପାଦାନ, ଏଲିମେଣ୍ଟସ୍ ଅଫ୍ ସ୍କୁଲ, ବିଦ୍ୟାଳୟର ଯେଉଁ ଉପାଦାନ, ଯେଉଁମାନଙ୍କୁ ନେଇ ବିଦ୍ୟାଳୟ, ଶୈକ୍ଷିକ ପରିବେଶ, ଶିକ୍ଷକ, ଛାତ୍ରଛାତ୍ରୀ ଆଉ ଶିକ୍ଷାଦାନର ଆନୁଷଙ୍ଗିକ ଉପକରଣ, ଏ ସବୁକୁ ନେଇ ଏକ ବିଦ୍ୟାଳୟ ଗଢ଼ି ଉଠେ ବା ଏକ ଉତ୍ତମ ବିଦ୍ୟାଳୟ ଗଢ଼ି ଉଠେ। ଏହି ଉତ୍ତମ ବିଦ୍ୟାଳୟ ଗଢ଼ିବା ପାଇଁ ପ୍ରତି ଗାଁରେ ବା ପ୍ରତି ଅଞ୍ଚଳରେ ଏଇ ଉନ୍ନତ ବିଦ୍ୟାଳୟ ସ୍ଥାପନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜକୋଷ ଶୂନ୍ୟ ହେଇଗଲାଣି। ରାଜକୋଷରୁ କୋଟି କୋଟି ଟଙ୍କା ସରକାର କ'ଣ କରୁଛନ୍ତି ନା ସ୍ମାର୍ଟ ସ୍କୁଲ ସ୍ଥାପନ କରିବା ପାଇଁ ଖର୍ଚ୍ଚ କରିଚାଲିଛନ୍ତି। 2 ବର୍ଷ ବିତିଯାଇ 3 ବର୍ଷ ଚାଲିଲା, ପିଲାମାନେ ଏପର୍ଯ୍ୟନ୍ତ ବିଦ୍ୟାଳୟକୁ ଯାଇପାରି ନଥିଲା ବେଳେ କରୋନା ମହାମାରୀ କୁହନ୍ତୁ ବା ଯେକୌଣସି ସମସ୍ୟା ପାଇଁ 2 ବର୍ଷ ବିତି ଯାଇଛି ଓ 3 ବର୍ଷ ଚାଲୁଛି, ଏପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି। ବିଦ୍ୟାଳୟର ଶୈକ୍ଷିକ ପରିବେଶ ସଜଡ଼ା ଯାଇନି। ତାରି ମଧ୍ୟରେ ସରକାର ସ୍ୱପ୍ନ ଦେଖୁଛନ୍ତି ସ୍ମାର୍ଟ ସ୍କୁଲ କରିବା ପାଇଁ, ସ୍ମାର୍ଟ ସ୍କୁଲର ସ୍ୱପ୍ନ ଦେଖୁଛନ୍ତି। ହାସ୍ୟାସ୍ପଦ କଥା, ବହୁତ ଦୁଃଖର କଥା, ପରିତାପର କଥା ଯେ ଯେଉଁ ସ୍ଥାନକୁ ଯିବା ପିଲାମାନେ ବିଦ୍ୟାଳୟକୁ ଯାଇ ପାଠ ପଢ଼ି ପାରୁନାହାନ୍ତି 3 ବର୍ଷ ହେଲା, କିନ୍ତୁ ସରକାର ଏବେ କ'ଣ କରୁଛନ୍ତି ନା ସ୍ମାର୍ଟ ସ୍କୁଲର ସ୍ୱପ୍ନ ଦେଖୁଛନ୍ତି। ଆରେ, ସ୍ମାର୍ଟ ସ୍କୁଲର ସ୍ୱପ୍ନ କ'ଣ ଦେଖୁଛ? ରାଜକୋଷ ଖାଲି କରୁଛ ତୁମେ। ବର୍ତ୍ତମାନ ପିଲାମାନେ କେମିତି ଯିବେ? ଛାତ୍ରଛାତ୍ରୀମାନେ 2 ବର୍ଷ ହେଲା ପାଠ ପଢ଼ାକୁ ଅପେକ୍ଷା କରିଛନ୍ତି, ସେମାନେ କିପରି ବିଦ୍ୟାଳୟକୁ ଯିବେ? କିପରି ଖଞ୍ଜଣାରୁ ବା ଟ୍ୟାକ୍ସରୁ ସରକାରଙ୍କ ରାଜକୋଷ ଯାଉଥିବା ପାଣ୍ଠିକୁ ସରକାର ଆଖି ବୁଜା କରିଛନ୍ତି। କ'ଣ ସ୍ମାର୍ଟ ସ୍କୁଲ ତିଆରି ହେଉଛି ତ ସ୍ମାର୍ଟ ସ୍କୁଲରେ କମ୍ପ୍ୟୁଟର ନାହିଁ, ଡିଜିଟାଲ ବୋର୍ଡ ନାହିଁ, ସ୍ମାର୍ଟ ଶିକ୍ଷକ ନାହାନ୍ତି, ଯେଉଁମାନେ କି ଡିଜିଟାଲ ଅପରେଟିଂ କରିକି, କମ୍ପ୍ୟୁଟର ଅପରେଟିଂ କରିକି ମାନେ ବିଭିନ୍ନ ମାନେ ସହାୟତା ନେଇ, ବିଭିନ୍ନ ପ୍ରକାରର ମାନେ ଉପାଦାନ ସହାୟତା ନେଇ ପିଲାମାନଙ୍କୁ ଶିଖିବେ। ସେଇଭଳି ଶିକ୍ଷକମାନେ ଏପର୍ଯ୍ୟନ୍ତ ଏଇ ସ୍ମାର୍ଟ ବିଦ୍ୟାଳୟରେ ନିଯୁକ୍ତି ପାଇନାହାନ୍ତି। ତ ସ୍ମାର୍ଟ ସ୍କୁଲର ସ୍ୱପ୍ନ ସରକାରଙ୍କର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସ୍ମାର୍ଟ ସ୍କୁଲ ସେଇ ପୁରୁଣା ପୁରୁଣା ବାଉଣ୍ଡ୍ରି, ସେଇ ପୁରୁଣା କ୍ଲାସ୍, ଖାଲି ରଙ୍ଗ ମରା ହେଉଛି, ଚୂନ ମରା ହେଉଛି, ଏଣୁ ତେଣୁ ଗଛ ଆସି ଲାଗୁଛି। କ'ଣ ନା ଉଦ୍ୟାନ ତିଆରି ହେଲା, ବଗିଚା ତିଆରି ହେଲା। ତ ଏଇସବୁ ଯେଉଁ ଯୋଜନା ଚାଲିଛି, ଏ ଯୋଜନା କେବଳ ରାଜନୀତି ପାଇଁ। ଏଇ କାମ ଗୁଡ଼ିକ କେବଳ ରାଜନୀତିକରଣ କରାହେଉଛି। ଏ ସ୍ମାର୍ଟ ସ୍କୁଲ ହେଉଛି ରାଜନୀତିର ଏକ ପାହାଚ ଯେ ଆମେ ସ୍ମାର୍ଟ ପଢ଼ୁଛୁ। ଯେଉଁ ପିଲାଟି ମାନେ ଯେଉଁ ଲୋକଟି, ମୁଁ ଗୋଟେ ଉଦାହରଣ ଦେବି, ଲୋକଟି ଗୁଲୁଗୁଲାଟେ ଖାଇ ନେଇ ତାକୁ ଯଦି ଦାନାଦାର ଦିଆଯାଏ, ସେ ବହୁତ କୃତ୍ୟ ହବ। ଓ ଆଜି ମିଠା ଖାଇଲି, ସେ କିଏ ମିଠା, ଚିନି ମିଠା କିଏ ରସଗୋଲା କି ସେ ସିଏ ଭାବୁଛି ସେ ଚିନି ମିଠା ବା ଦାନାଦାରଟି ତା ପାଇଁ ସେ ରସଗୋଲା ଭଳିଆ। ତ ଠିକ୍ ସେଇଭଳି ଏଇ ସରକାର ଏଠି ରାଜନୀତି କରୁଛନ୍ତି ଏଇ ଯେଉଁ ଶିକ୍ଷାକୁ ନେଇକି। ତ ପିଲାମାନଙ୍କୁ କଲର ଦିଆ, ରଙ୍ଗ ଦିଆ, ପୁରୁଣା କାନ୍ଥରେ ରଙ୍ଗ ଦିଆ ଘରେ ବସେଇ ଦେଲେ, ତାଙ୍କ ସାମ୍ନାରେ 8 10ଟା ପୁରୁଣା କମ୍ପ୍ୟୁଟର ଥୋଇ ଦେଇଛନ୍ତି। ତ କ'ଣ ନା ସ୍ମାର୍ଟ କ୍ଲାସ୍ ହେଉଛି, ଆଉ କେବଳ ନବମ ଦଶମ ପିଲା ହିଁ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ। ଯଦି ନବମ ଦଶ ପିଲାମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ତାହେଲେ ପ୍ରଥମ ଅଷ୍ଟମ ପିଲାମାନେ କ'ଣ କରିବେ? କେତେ ସଫଳ ହେଇଛନ୍ତି ସରକାର ସ୍ମାର୍ଟ ସ୍କୁଲ କରିବାରେ? ତ ସ୍ମାର୍ଟ ସ୍କୁଲ ସରକାର କରନ୍ତୁ, ତାଙ୍କର ବିଭାଗୀୟ ଅଧିକାରୀମାନେ ଆସି ଯେଉଁ ଯେଉଁ ସ୍ମାର୍ଟ ସ୍କୁଲ ଯେଉଁ ସ୍ଥାନରେ ସ୍ଥାପନ କରାଯାଇଛି ବା ଯେଉଁ ବିଦ୍ୟାଳୟମାନଙ୍କୁ ସଂଯୁକ୍ତ କରାହେଉଛି ସ୍ମାର୍ଟ ସ୍କୁଲ ସହିତ, ସେ ବିଦ୍ୟାଳୟକୁ ଆଗେ ପରଖାଯାଉ, ଆଗେ ଧ୍ୟାନ କରାଯାଉ ଯେ କେତେ ଦୂର କଣ୍ଟ୍ରାକ୍ଟର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି କେତେ ଦୂର ସରକାରଙ୍କର ଏହି ସ୍ମାର୍ଟ ସ୍କୁଲ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
ଯଦି ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ ଯେ ଏଇ ଦେଶର ନାଗରିକ ଯେଉଁ ଟ୍ୟାକ୍ସ ପଇସା ଯେଉଁ ଯାହାକି ଯାଉଛି, ରାଜକୋଷକୁ ଯାଉଛି, ତାହାର ସୁବିନିଯୋଗ କରାଯାଉ। ଶିକ୍ଷାକୁ ଆହୁରି ଆଧୁନିକକରଣ କରାଯାଉ, ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଯାଉ। କିନ୍ତୁ ପାଠ ପଢ଼ାଯାଉ, ଡିଜିଟାଲ କ୍ଲାସ୍ ହେଉଛି ବା ଡିଜିଟାଲ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯାଉଛି, ଏଇଟା ଖାଲି ଶୋ କରା ନଯାଉ, ତ ତାକୁ କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯାଉ। ଶିକ୍ଷା ପାଇଁ ଏଷ୍ଟିମେଟ୍ ହେଉଥିବା ଅର୍ଥର ଅନିୟମିତତା ନ ହେଉ, କଣ୍ଟ୍ରାକ୍ଟର ମାନେ ମୁନାଫାଖୋର ନ ହୁଅନ୍ତୁ ବା ଏଇ କାର୍ଯ୍ୟ ପାଇଁ କୌଣସି ବିଭାଗୀୟ ଅଧିକାରୀ ପିସି ନ ନିଅନ୍ତୁ। ତ ଆମ ବିଦ୍ୟାଳୟର ଉନ୍ନତି ହେଲେ ଆମ ଅଞ୍ଚଳର ଉନ୍ନତି ହେବ, ଆମ ପିଲାମାନଙ୍କର ଉନ୍ନତି ହେବ, ଆମ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରିବେ ଆଉ ଏଇ ଦେଶ ଦୁନିଆରେ ସେମାନେ ପାଶ୍ଚାତ୍ୟ ଦେଶ ସହିତ ସମକକ୍ଷ ବି ହେଇପାରିବେ। ମୁଁ ସରକାରଙ୍କୁ ଏତିକି ବିନମ୍ର ନିବେଦନ କରୁଛି। ରାଜନୀତିର ହାଲଚାଲର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି ରହୁଛି। ନବବର୍ଷର ଅଭିନନ୍ଦନ, ନମସ୍କାର।